ଡକ୍ଟର ବେହେରା, ରାଗ କମାଇବା ପାଇଁ ରେଗୁଲାରଲି ଆପଣଙ୍କ ପାଖକୁ ମଧ୍ୟ ପେସେଣ୍ଟ ଆସୁଥିବେ। ଇଏ ଏକ ତ ରୋଗ ନା, ଏ ଯେଉଁ ରାଗ କଣ୍ଟ୍ରୋଲ କରିବା, ନିଜର ଆଙ୍ଗରକୁ କଣ୍ଟ୍ରୋଲ କରିବା, ଯେଉଁମାନେ ବହୁତ ରାଗି ଯାଆନ୍ତି, ଇଏ ଗୋଟେ ରୋଗ ନା, ଡିଜିଜ୍ ନା କ'ଣ?
ଏହା ଭବାନୀ ବାବୁ, ଦୁଇଟା ଜିନିଷ। ରାଗ ମୁଁ ଯାହା କହିଲି, ଏହା ମଣିଷର ଏକ ନର୍ମାଲ ଭାବ। ହେଲା, କିନ୍ତୁ କଣ୍ଟ୍ରୋଲଡ ରାଗଟା, କିନ୍ତୁ ଯେଉଁ ସମୟରେ ରାଗ ଅତ୍ୟଧିକ ହୁଏ, ସେଇଟା ଆପଣ ଜାଣିବା ଦରକାର। ଯେମିତି କହିଲି, ଆପଣ ରାଗରେ କପ୍ଟି ଫୋପାଡ଼ି ଦେଲା, ପାଣି ଫୋପାଡ଼ି ଦେଲେ, ସେଇଟା ଅଲଗା ଜିନିଷ। କିନ୍ତୁ ଯେଉଁ ହତ୍ୟା, ହିଂସା, ଆର୍ସନ, ଚୋରି କରିବା, ଭାୟୋଲେନ୍ସ ହବା, ନିଆଁ ଲଗେଇଦେବା, ଦୋକାନରୁ ଚୋରି କରି ଆଣିବା, ଏଇସବୁ ଜିନିଷ ହେଲେ ଆପଣଙ୍କୁ ରେକଗ୍ନାଇଜ କରିବାକୁ ପଡ଼ିବ ଆଉ ତାର ଉପଯୁକ୍ତ ଚିକିତ୍ସା ପାଇଁ କାଉନସେଲିଂ, ସାଇକିଆଟ୍ରିଷ୍ଟ।
Violent ହେଇଯିବା। ସାର୍, ଟିନ୍ ଏଜର ମାନେ ବେଶୀ ଟିକେ ଅପେକ୍ଷାକୃତ ଅଧିକ ରାଗିକି ମାନେ ଏ ଚିତ୍ର ଆପଣ ଦେଖନ୍ତି?
ନିଶ୍ଚୟ। ଟିନେଜର ମାନେ ଏକ ପରିବର୍ତ୍ତନ ଦେଇକି ଯାଆନ୍ତି। ସେ ତାଙ୍କ ଶରୀରରେ ହର୍ମୋନାଲ ଚେଞ୍ଜେସ୍ ହୁଏ, ବିଭିନ୍ନ ପ୍ରକାର କେମିକାଲ ଚେଞ୍ଜେସ୍ ହୁଏ। ସେଇ ସମୟରେ ରାଗଟା ସ୍ୱାଭାବିକ, ନ୍ୟାଚୁରାଲି ଟିକେ ଅଧିକ ହେଇଥାଏ।
ଓକେ, ମୁଁ ପ୍ରେମାନନ୍ଦକୁ ମଧ୍ୟ ଦେଖିପାରୁଛି। ପ୍ରେମାନନ୍ଦ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ଆପଣ ବାହାରେ ଅଛନ୍ତି ଏ କଥାକୁ ମୁଁ ଦେଖିପାରୁଛି। ବ୍ୟସ୍ତତା ଭିତରେ ସମୟ ଦେଲେ, ଧନ୍ୟବାଦ ଦେବି। ମୁଁ ପ୍ରଥମ ଥର ଦେଖୁଛି ଆପଣ ହସୁନାହାନ୍ତି। ବାହାରେ ରହିଛନ୍ତି, ଟିକେ ଜୁମ୍ରେ କନେକ୍ଟ ହେବା କଷ୍ଟକର ହେଉଛି। ବହୁତ ଦିନ ପରେ ମୁଁ ଏଇ ଚିତ୍ର, ଏମିତି ମୁହଁଟେ ଆପଣଙ୍କର ଦେଖୁଛି। ହଁ, ଏ ହେଉଛି ଆପଣଙ୍କର ଅସଲ ମୁହଁ, ଯାହାକୁ ଦେଖିବାକୁ ଆମେ ସମସ୍ତେ ଦିୱାନା। ପ୍ରେମାନନ୍ଦ, ଏ ହସିବା ପଛରେ ଗୋଟେ ପ୍ରାକ୍ଟିସ୍ ନା ଇଏ ପ୍ରକୃତରେ ସ୍ୱତଃପ୍ରବୃତ୍ତ ଆପଣ ଏମିତି ମଣିଷଟେ?
ଦେଖନ୍ତୁ, ଆପଣ ତ ମତେ ଏତେ ବର୍ଷ ହେଲା ଦେଖୁଛନ୍ତି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଯେ ରାଗଟା କାହିଁକି ମଣିଷର ହୁଏ, ମଣିଷ କୋଉ ସ୍ତରକୁ, କୋଉ ଲେବୁଲକୁ ଗଲେ ରାଗେ, ତା ମାନେ ନୁହେଁ ଯେ ଆମେ ମିଡିଆ ଆଗରେ ରାଗିବା ଏବଂ ଆମେ ରାଗରେ କିଛି ଭୁଲ କାମ କରିବା। ସେଇଟା ମୁଁ କେବେ ସେଟା ଗ୍ରହଣ କରିବିନି। କାରଣ ମୁଁ ସବୁବେଳେ, ମତେ ସମସ୍ତେ ଆପଣମାନେ କୋଶ୍ଚିନ୍ କରିଛନ୍ତି ଯେ ପ୍ରେମାନନ୍ଦ କାହିଁକି ସବୁବେଳେ ହସନ୍ତି। ମୁଁ ଏଇଥିପାଇଁ ହସେ ଯେ ଅନ୍ୟକୁ ଖୁସି ଦେବା ପାଇଁ ଏବଂ ନିଜେ ଖୁସି ପାଇବା ପାଇଁ। ମୁଁ ହସିଲେ ମୁଁ ନିଜେ ବି ଖୁସି ଅନୁଭବ କରିବା ସହିତ ଆପଣ ବି ସାମ୍ନାରେ
ନାଇଁ, ଏମିତି ନାହିଁ ତ ସେ ଗୀତଟି ମୋର ଯାହା ମନେ ପଡୁଛି ଯେ "आप इतना जो मुस्कुरा रहे हैं, क्या गम है जिसको छुपा रहे हैं", ସେମିତି ତ ନୁହେଁ ନା? ଓକେ।
କେବେ ସେଇଟା କହିବିନି।
ଆଚ୍ଛା, ହଁ।
ହ୍ୟାଲୋ।
ନାଇଁ, ଆପଣଙ୍କ ଭିତରେ ବି ତ ଦୁଃଖ ଥିବ, ଆପଣଙ୍କ ଭିତରେ ବି ଟିକେ ଚାପ ଥିବ, ସବୁ ତ ଥିବ। ଗୋଟେ ମଣିଷ ଆପଣମାନେ ସ୍ୱାଭାବିକ ଭାବରେ ସବୁ ଥାଇପାରେ।
ହ୍ୟାଲୋ।
ହଁ, ମୁଁ ଶୁଣିପାରୁଛି।
ହ୍ୟାଲୋ।
ହଁ ଆଜ୍ଞା, ମୁଁ ଶୁଣିପାରୁଛୁ, କୁହନ୍ତୁ।
ହ୍ୟାଲୋ।
ଶୁଣିପାରୁଛୁ, କୁହନ୍ତୁ।
ହଁ, ନାଇଁ, ଗୀତ, ହଁ, ଦେଖନ୍ତୁ, ଗୀତ ଯୋଉ ହେଇଛି, ସେ ଗୀତର ମୁଁ ବି ସେମିତି ଗୋଟେ ଗୀତ କରିଛି, ସତରେ ତମେ ଭଲରେ ଅଛ ନା ଦୁଃଖ କିଛି ଲୁଚେଇବାକୁ ଏମିତି ହସୁଛ, ଗୋଟେ ଓଡିଆ ଗଜଲ ମୋର ଅଛି।
ହଁ ହଁ
ତେଣୁ ସେଇଟା ଗୀତ ମାଧ୍ୟମରେ କିଛି ମାତ୍ରାରେ ସଫଳ ଥାଏ।
ହଁ ହଁ ହଁ
କିଛି ମାଧ୍ୟମରେ କିଛି ଲୋକ କିଛି କଷ୍ଟଟାକୁ ଲୁଚେଇବା ପାଇଁ ଟିକେ ହସନ୍ତି ଏବଂ ଅନ୍ୟ ସାମ୍ନାରେ ଟିକେ ଅଭିନୟ କରନ୍ତି। କିନ୍ତୁ ନ୍ୟାଚୁରାଲ ହସ, ସିଏ ହସ ଭିତରେ ଫରକ ଥାଏ।
ହୁଁ ହୁଁ
ଜଣେ ଖୁସିରେ ଥାଇକିରି ହସୁଥିବା ଏବଂ ତା ମୁହଁରୁ ଜଣା ପଡିଯିବ ସେ ପ୍ରକୃତରେ ପେନ୍ ନେଇ ହସୁଛି କି ଖୁସିରେ ହସୁଛି, ଏବଂ ସେ ହସଟା ଆମକୁ ଚିହ୍ନିବାର ଅଛି, ପଢିବାର ଅଛି ତା ମୁହଁରୁ।
ମ୍ୟୁଜିକ ଡାଇରେକ୍ଟର ହିସାବରେ ଆପଣ କ'ଣ ଏହା ପରାମର୍ଶ ଦେବେ, ଯଦି ଆପଣ କୁଲ ରହିବାକୁ ଚାହୁଁଛନ୍ତି ତାହେଲେ ଆପଣ ଗୀତ ସଙ୍ଗୀତ ଶୁଣନ୍ତୁ?
ତେଣୁ ମୁଁ ସବୁବେଳେ ନିଶ୍ଚିତ, ସବୁବେଳେ ଗୀତ ଗୋଟେ ମାଧ୍ୟମ, ମ୍ୟୁଜିକ ବା ଏଣ୍ଟରଟେନମେଣ୍ଟ ଦୁନିଆ ଗୋଟେ ଏମିତି ଗୋଟେ ମାଧ୍ୟମ, ସବୁବେଳେ ମଣିଷକୁ ଖୁସି ରଖାଏ ଏବଂ ମଣିଷକୁ ଖୁସି ଜାହିର କରେ। ଏବଂ ଯେତେ ଯାହା ଥାଉ, ଦେଖନ୍ତୁ, କହନ୍ତିନି ଟିକେ ଆଜି ରିଲାକ୍ସ ମୁଡ ଅଛି, ଆଜି ରିଲାକ୍ସରେ ମ୍ୟୁଜିକ ଫ୍ୟୁଜିକ ବଜେଇ ମସ୍ତି କରନ୍ତି। ଯେକୌଣସି ଗୋଟେ ମେସେଜ ଆପଣ ଦେବେ, ଗୋଟେ କଥା ଲୋକମାନଙ୍କ ପାଖରେ ପହଞ୍ଚେଇବାକୁ ଚାହୁଁଛନ୍ତି, ମ୍ୟୁଜିକକୁ ତାକୁ ମାଧ୍ୟମ କରୁଛନ୍ତି। କାହିଁକି ମାଧ୍ୟମ କରୁଛନ୍ତି ଯେ ମ୍ୟୁଜିକକୁ ଲୋକ ଏତେ ଆଡପ୍ଟ
ଓକେ, ଅନୁ ମ୍ୟାଡ଼ାମ, ଏକଥାକୁ ଆପଣ ବିଶ୍ୱାସ କରନ୍ତି ଜଣେ ଅଭିନେତ୍ରୀ ହିସାବରେ ଯେ ଆପଣ ଗୀତ ସଙ୍ଗୀତ ଶୁଣିଲେ ଟିକେ ରିଲାକ୍ସ ହେବେ ଏବଂ ପ୍ରତ୍ୟେକ ଦିନ ସକାଳେ ସେଥିପାଇଁ ଅନେକ ଡାକ୍ତର ବି ପରାମର୍ଶ ଦିଅନ୍ତୁ, ଆପଣ ଭଜନ ଶୁଣନ୍ତୁ, ଆପଣ ଭଲ ଆଧ୍ୟାତ୍ମିକ ମାନେ ଶୁଣନ୍ତୁ ଗୁରୁଜୀମାନଙ୍କୁ, ଯେଉଁମାନେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଚର୍ଚ୍ଚା କରୁଛନ୍ତି।
ଯେତେବେଳେ ଆପଣଙ୍କର ବ୍ରେନ୍ ଆମର ରିସିଭ କରେ ନା, ସେତେବେଳେ ଆମକୁ ଆମେ ଯେକୌଣସି ଗୋଟେ ପଜିଟିଭ ଜିନିଷ ଶୁଣିଲେ ବା ଭଲ କଥା ଶୁଣିଲେ ସେଟା ବହୁତ ଭଲ ଲାଗେ। ଯେମିତି ପ୍ରେମାନନ୍ଦ କହିଲେ ଯେ ଗୀତ ଶୁଣି, ଡେଫିନେଟଲି ଆପଣ ଯେତେବେଳେ କୌଣସି ଗୋଟେ ଭଲ ଗୀତ ଶୁଣିବେ, ଆଉ କଣ ମୁହଁରେ ସ୍ମାଇଲ ଆସିବ। ସେଥିପାଇଁ ମୁଡ ଅନୁସାରେ ଦେଖିବେ, ଯୋଉ ଲୋକ ସ୍ୟାଡ ମୁଡରେ ବସିବ, ହୁଏତ ସେ ଚାହୁଁଥିବ ଯେ ଗୋଟେ ସ୍ୟାଡ ସଙ୍ଗ ଶୁଣେ, ଯିଏ ପାର୍ଟି ସଙ୍ଗ ଶୁଣିବାକୁ ଚାହୁଁଥିବ, ଯିଏ ଆଧ୍ୟାତ୍ମିକ ଶୁଣିବାକୁ ଚାହୁଁଥିବ। ତ ମ୍ୟୁଜିକ ବହୁତ ରିଲେଟ କରେ ଏସବୁ ଜିନିଷକୁ ନେଇକି। ଇନଫ୍ୟାକ୍ଟ ଏଣ୍ଟରଟେନମେଣ୍ଟ ଯୋଉ ସେଗମେଣ୍ଟରେ ଆମେ ମାନେ କାମ କରୁଛୁ, ତ ଲୋକଙ୍କୁ ହସେଇବା, ଲୋକଙ୍କୁ କନ୍ଦେଇବା, ଲୋକଙ୍କୁ ମାନେ ଟୋଟାଲ ସେ କମିକ ୱେରେ ହଉ ବା ଆମର ସିନ୍ ରେ ହଉ, ସେ କିଛି କିଛି ଲୋକ ଦେଖିବେ, ଆପଣ କମେଡି ଦେଖିଲେ ବହୁତ ହସିବେ। ଆପଣ ବସିଥିବେ, ଆପଣଙ୍କ ରିଲାକ୍ସ ହେଇଯିବ, ଆପଣ ଷ୍ଟ୍ରେସ୍ ଥିବ ଯଦି ରିଲିଜ ହେଇଯିବ ଅଲ୍ଟିମେଟଲି ଆପଣଙ୍କର।
କିନ୍ତୁ କିଛି କିଛି ଲୋକଙ୍କୁ ଆପଣ ମଧ୍ୟ ପାଉଥିବେ, ଯେଉଁମାନେ ଆପଣଙ୍କ ଇଣ୍ଡଷ୍ଟ୍ରି ସହିତ ବା ଆପଣଙ୍କ ପରିବାର ସହିତ ସମ୍ପୃକ୍ତ, ସେମାନେ ବି ଦେଖୁଥିବେ ବେଳେବେଳେ ଅଚାନକ ବିନା କାରଣରେ ସେମାନେ ମାନେ ତାଙ୍କ ପାଖରେ ସେନ୍ସ ଅଫ୍ ହ୍ୟୁମର ବହୁତ କମ୍ ଥାଏ, ତେଣୁ ସେମାନେ ହ୍ୟୁମର ବୁଝିପାରନ୍ତିନି, ଥଟା ମଜା ହସ ଖୁସି ସେମାନେ ବୁଝିପାରନ୍ତିନି।
ସିରିୟସ୍, ଯିଏ ସବୁବେଳେ ସିରିୟସ୍ ରହିବାକୁ ଚାହିଁବ, ତାର ଫେସ୍ ଅଟୋମେଟିକ ସେମିତି ହିଁ ହେଇଯାଏ। ତ ଆପଣ ଯଦି ହୃଦୟରୁ ସବୁବେଳେ ହସିବେ, ଆଉ ଆଜିକାର ଯୋଉ ଷ୍ଟ୍ରେସ୍ ଲାଇଫ ହେଇଗଲାଣି ସମସ୍ତଙ୍କ ପାଖରେ, କାହିଁକି ନା ଆମେ ସମସ୍ତେ ଦୌଡୁଛୁ ଗୋଟେ କମ୍ପିଟେଟିଭ ସବୁ ଜାଗାରେ ଯେ ଏଇଟା କମ୍ପିଟିସନ ଅଛି, ଏଇଟା କମ୍ପାରିଜନ ଅଛି, ଏଇଟା ଆଚିଭ କରିବାର ଅଛି।
ରାଇଟ୍, ଏ ବଢ଼ିଆ କଥାଟେ କହିଲେ ଯେ କମ୍ପିଟେଟିଭନେସ୍ ଆଉ କମ୍ପାରିଜନ ଇଏ ମଧ୍ୟ ଆପଣଙ୍କୁ ଚିଡ଼ଚିଡ଼ାପଣଟାକୁ ଡେଭଲପ୍ କରେ କି, ଡକ୍ଟର ବେହେରା?
ଏଇଟା ବହୁତ ଆଜିକାଲି ହଉଛି, not only
stress ଗୁଡ଼ାଏ ଆପଣମାନେ ଜାଣିବା ଦରକାର। ଷ୍ଟ୍ରେସ୍ ଦେଖନ୍ତୁ, ଲାଇଫରେ, ଜୀବନରେ ଦୁଃଖ, ଚ୍ୟାଲେଞ୍ଜେସ୍, ଆପଣଙ୍କୁ ମାନେ ଖରାପ ଜିନିଷ ହବାଟା ଆସିବ ହିଁ ଆସିବ ନିଶ୍ଚୟ।
ଘାତ ପ୍ରତିଘାତ ଆସିବ,
Who said life is fair? କିନ୍ତୁ ସେ ଆଉ ଷ୍ଟ୍ରେସ୍ରେ ଯେଉଁ କ୍ରୋଧ ହୁଏ, ତା ଦ୍ୱାରା ବିଭିନ୍ନ ପ୍ରକାର ରୋଗ, ଡାଇବେଟିସ୍, ବ୍ଲଡ ପ୍ରେସର, ଷ୍ଟ୍ରୋକ୍ ଏସବୁ ବି ହୁଏ। ସେ ତେଣୁ ରାଗଟାକୁ କଣ୍ଟ୍ରୋଲ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯେମିତି କହିଲେ ଆଉ ପ୍ରେମାନନ୍ଦ ବାବୁ ବି କହିଲେ, ମ୍ୟୁଜିକ୍ ଗୋଟେ ବହୁତ ବଡ଼ ଇନଫ୍ଲୁଏନ୍ସ। ଭଗବାନ ଚୈତନ୍ୟ ମହାପ୍ରଭୁ କୀର୍ତ୍ତନରୁ ଭଗବାନ ପାଉଥିଲେ। ତ music is always there. ମନକୁ ମ୍ୟୁଜିକ୍ କରିବା ଦରକାର। କିନ୍ତୁ ଅନ୍ୟାନ୍ୟ ପାରିବାରିକରେ ସମସ୍ତେ ମିଳିମିଶିକି ବନ୍ଧୁ ଭାବ, ଫ୍ରେଣ୍ଡସିପ୍ଟାକୁ ଡେଭଲପ୍ କରିବା, ଫ୍ରେଣ୍ଡସିପ୍ରେ ସେୟାର କରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆଙ୍ଗରକୁ ଆପଣ ଯଦି କମ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଗୋଟେ ଘର ଅନ୍ଧାର ହେଇକି ଅଛି, ଆପଣ ସେଟାରେ ଆଲୁଅ ଆଣିବାକୁ ଚାହୁଁଛନ୍ତି, ଆପଣ ଅନ୍ଧାର କାଢ଼ିପାରିବେନି, ତାର ଅପୋଜିଟ୍ ଆଲୁଅଟାକୁ ନେବାକୁ।
ସାର୍, ବହୁତ ହସୁଥିବା ଲୋକ କ'ଣ ରାଗେ ନାହିଁ? ପ୍ରେମାନନ୍ଦ କେବେ ରାଗୁନଥିବେ?
ନିଶ୍ଚୟ, ସେ ରାଗ ତ ଆସୁଥିବ, ହ୍ୟୁମାନ ଭାବ ନିଶ୍ଚୟ ଆସୁଥିବେ, କିନ୍ତୁ ରାଗ ଆସିବାଟା ବଡ଼ କଥା ନୁହେଁ।
ପ୍ରେମାନନ୍ଦ?
ଆସିଲେ ପୁଣି ସେଟାକୁ କଣ୍ଟ୍ରୋଲ
ସାର୍ କହୁଛନ୍ତି ଯେ ରାଗକୁ ବନ୍ଦ କରିହବନି, ନିୟନ୍ତ୍ରଣ କରିହବ। ପ୍ରେମାନନ୍ଦ କେବେ ରାଗିନାହାନ୍ତି ଜୀବନରେ? ରାଗିଥିବେ ନା?
ନିଶ୍ଚିତ। ଶୁଣନ୍ତୁ, କେତେବେଳେ ଭଲରେ ମନେ, ମୁଁ ଯେ ଭଗବାନ ନୁହେଁ। ମୁଁ ଯେ ଭଗବାନ ଯେ ମୁଁ କହିବି ନାହିଁ ମୁଁ ରାଗେ ନା, ରାଗେ। କିନ୍ତୁ ଦେଖନ୍ତୁ, ରାଗିବାଟା ଆମ ଉପରେ ଏବଂ କଣ୍ଟ୍ରୋଲ କରିବାଟା ହିଁ ଆମ ଉପରେ ଦାୟିତ୍ୱ। ମତେ ଜଣେ ବାରମ୍ବାର ମନେକର ଇରିଟେଟ୍ କରୁଛି, ତାକୁ ମୁଁ କେମିତି ବିହେଭ କରିବି, ସେଟା ମୋ ନିଜ ଉପରେ ଡିପେଣ୍ଡ।
ଗୁରୁଜୀ, ଆପଣ କଣ ପରାମର୍ଶ ଦେବେ?
କହିବି ସେ
ଲାଷ୍ଟ କମେଣ୍ଟ।
ହଁ, ନାଇଁ, ତାକୁ ଆମେ ଆର କାରଣ ଉପରେ, ପ୍ରକୃତି ଆମେ କାରଣ ଉପରେ ଅନ୍ୱେଷଣ କରିବା। ପ୍ରତିଦିନ କିଛି ଯୋଗ ଏବଂ ପ୍ରାଣାୟାମ କରିବା। ବ୍ରିଦିଂ ଏକ୍ସରସାଇଜ ବା ପ୍ରାଣାୟାମ ଇଏ ମାଇଣ୍ଡକୁ କୁଲ ରଖେ। ତା ଦ୍ୱାରା ଆମର ଯୋଉ ହରମୋନିକାଲ ଇମ୍ବାଲାନ୍ସ ତା ବି ଅଟକି ହୁଏ। ଦ୍ୱିତୀୟରେ, ଆମେ ଯେତେବେଳେ ଈଶ୍ୱରଙ୍କ ଧ୍ୟାନ କରୁ, ଈଶ୍ୱରଙ୍କ ଯୋଉ କ୍ୱାଲିଟି ଗୁଡିକ, ଈଶ୍ୱର ଧୈର୍ଯ୍ୟଶୀଳ, ଈଶ୍ୱର ଶାନ୍ତି ଦିଅନ୍ତି, ଆମେ ବି ଅନ୍ୟକୁ ଶାନ୍ତି ଦବା, ଏଭଳି ଜିନିଷ ଗୁଡିକ ଆମ ଭିତରକୁ ଆସେ। ତୃତୀୟ ଜିନିଷ, ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ କଣ କଣ ବିପରୀତ ପରିସ୍ଥିତି ଆସିପାରେ, ତା ପାଇଁ ଆମେ ଯଦି ମାନସିକ ଭାବରେ ପ୍ରସ୍ତୁତି ହବା, କେତେ ୱାର୍ଷ୍ଟ କଣ୍ଡିସନ, ସେତେବେଳେ ଆମ ଭିତରେ ଆଉ କ୍ରୋଧ ଆସିବନି।
ସାର୍, ଯେଉଁମାନେ ପୂର୍ବାନୁମାନ ଏବଂ ଆକଳନ କରିପାରନ୍ତି ନାହିଁ, ସେମାନେ ହିଁ ବେଶୀ ରାଗନ୍ତି ସାର୍। ପରବର୍ତ୍ତୀ କନସିକ୍ୱେନ୍ସଟି ବା ଫଳାଫଳଟି କ'ଣ ହେବ ଯେଉଁମାନେ ଜାଣିପାରନ୍ତିନି, ସେମାନେ ରାଗ ତାଙ୍କ ଭିତରେ ଆସେ ଏବଂ କ୍ରୋଧ ତାଙ୍କ ଭିତରେ ଆସେ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମ ଆଲୋଚନାକୁ ଏଇଠି ସାରୁଛେ। ନମସ୍କାର।